ଆର୍ମି ବିଭାଗରେ ଚାକିରି କରିଛନ୍ତି ଅଜୟ ଦାସ। ସେ ବର୍ତ୍ତମାନ ଆର୍ମି ବିଭାଗର ଗାର୍ଡ଼ ଭାବରେ କାର୍ଯ୍ୟରତ ଅଛନ୍ତି। ତାଙ୍କର ପରିବାର କହିଲେ 15 ଜଣ ସଦସ୍ୟକୁ ବୁଝାଏ। ଆଉ ପରିବାରର ସମସ୍ତ ବ୍ୟକ୍ତି ଏକାଠି ରୁହନ୍ତି। ସବୁ ପରିବାର ଏକାଠି ରହୁଥିବାରୁ ପ୍ରଭୁ ଜଗନ୍ନାଥଙ୍କୁ ଭାରି ଭକ୍ତି କରନ୍ତି। ପରିବାର ସାରା ପ୍ରଭୁ ଜଗନ୍ନାଥଙ୍କ ଭକ୍ତ। ଆଉ ପ୍ରତିବର୍ଷ ରଥଯାତ୍ରାକୁ ଗାଁର ସମସ୍ତ ଲୋକଙ୍କୁ ଡାକି ଅରୁଆ ଅନ୍ନ ଖାଇବାକୁ ଦିଅନ୍ତି। ତାଙ୍କ ଘରେ ଜଗନ୍ନାଥ ପୂଜା ବଡ଼ ଧୁମଧାମରେ ହୁଏ। ନିଜ ଘର ଲୋକମାନଙ୍କର ପ୍ରଭୁଙ୍କୁ ନେଇ ଭକ୍ତି ଦେଖି ଦେଖି ସିଏ ବି ଆଜି ମହାପ୍ରଭୁଙ୍କର ବଡ଼ ଭକ୍ତ ହୋଇଯାଇଛନ୍ତି। ଆଉ ଅଜୟ ବାବୁ ମଧ୍ୟ ଭାରି ଦୟାଳୁ। ସେ ଦୁଃଖୀ ରଙ୍କି ଲୋକମାନଙ୍କର ବିକଳ କରୁଣା କାନ୍ଦଣା କେବେ ବି ସହିପାରନ୍ତି ନାହିଁ। ହେଲେ ସେ ମହାପ୍ରଭୁଙ୍କ ଲୀଳାକୁ ଦେଖ, ଅଜୟ ବାବୁଙ୍କୁ କୋଲକାତାର ଇଷ୍ଟ କୋଷ୍ଟ ହସ୍ପିଟାଲକୁ ଟ୍ରାନ୍ସଫର କରିଦେଲେ। ପୁଣି ତାଙ୍କର ଡ୍ୟୁଟି ପଡ଼ିଲା କ୍ୟାନ୍ସର ୱାର୍ଡ଼ରେ, ଯେଉଁଠାରେ ସବୁଦିନ ପ୍ରତ୍ୟେକ ମୁହୂର୍ତ୍ତରେ କରୁଣାର ଚିତ୍କାର, ଲୋମ ଟାଙ୍କୁରି ଉଠିଲା ଭଳି ଦୃଶ୍ୟ ଦେଖିବାକୁ ମିଳେ। ଅଜୟ ବାବୁ ଏସବୁ ପ୍ରତିଦିନ ଦେଖି ଦେଖି ତାଙ୍କ ମନ ଭିତରେ ଆଉ ଧୈର୍ଯ୍ୟ ରହିଲା ନାହିଁ। ସେ ଚିନ୍ତା କରିବାକୁ ଲାଗିଲେ, ମୁଁ ଏଠୁ ଡ୍ୟୁଟି ସାରି ଗଲା ପରେ ରାତିରେ ଶୋଇଲା ବେଳେ ଶାନ୍ତିରେ ନିଦ ବି ହେଉନାହିଁ। କ'ଣ କରିବି ମହାପ୍ରଭୁ, କେମିତି ବା ଏ କଷ୍ଟକୁ ଦେଖିବି? ଏମିତି ଚିନ୍ତା କରି କରି ଡ୍ୟୁଟି ଯାଉଥାନ୍ତି ଅଜୟ ବାବୁ। ହଠାତ୍ ତିବିରପୁରର ଜଗନ୍ନାଥ ମନ୍ଦିର ଉପରେ ନଜର ପଡ଼ିଲା ତାଙ୍କର। ଆଉ ସେ ମନେ ମନେ ସ୍ଥିର ହେଲେ କି ମୁଁ ଡ୍ୟୁଟି ସାରି ଫେରିଲା ବେଳେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି ଚାଲିଯିବି। ଆଉ ଠିକ୍ ସେହିପରି ସନ୍ଧ୍ୟା ସମୟରେ ଡ୍ୟୁଟି ସାରି ପ୍ରଭୁଙ୍କୁ ଦର୍ଶନ କଲେ ଅଜୟ ବାବୁ। ଆଉ କ୍ୟାନ୍ସର ହସ୍ପିଟାଲର ସେହି କରୁଣ କାହାଣୀ ମହାପ୍ରଭୁଙ୍କ ଆଗରେ ଗୋଟି ଗୋଟି କରି ଜଣାଇଲେ। ତାପରେ ସେଠିକାର ପୂଜକ ପ୍ରଭୁଙ୍କର ତୁଳସୀ ପତ୍ରଟିଏ ଆଣି ଅଜୟ ବାବୁଙ୍କ ହାତକୁ ଧରାଇ ଦେଲେ। ଏମିତି ସବୁଦିନ ସନ୍ଧ୍ୟା ଆଳତି ସମୟରେ ଅଜୟ ବାବୁ ଆସନ୍ତି ଆଉ ସେଇ ଟିକକ ତୁଳସୀ ପତ୍ର ନେଇ ସେଇ କ୍ୟାନ୍ସର ହସ୍ପିଟାଲରେ ଦେଇ ରୋଗୀମାନଙ୍କର ମଙ୍ଗଳ କାମନା କରନ୍ତି। ଯେତେ ବି ଝଡ଼ ତୋଫାନ ଆସୁନା କାହିଁକି, ସେ କିନ୍ତୁ ସବୁଦିନ ଜଗନ୍ନାଥ ମନ୍ଦିର ଯାଆନ୍ତି। ଏମିତି ଗୋଟେ ବର୍ଷ ମନ୍ଦିର ଗଲା ପରେ ସେଠିକାର ପୂଜକ ଆଉ ସ୍ଥାନୀୟ ବାସିନ୍ଦାଙ୍କ ସହ ଭଲ ସମ୍ପର୍କ ଗଢ଼ି ଉଠିଲା। ସେଠିକାର ଲୋକମାନେ ଅଜୟ ବାବୁଙ୍କୁ ଭାରି ଭଲ ପାଇଲେ। ଆଉ ଯଦି କାହାର କିଛି କ୍ୟାନ୍ସର ହସ୍ପିଟାଲରେ ଅସୁବିଧା ପଡ଼େ, ସେମାନେ ପ୍ରଥମେ ଅଜୟ ବାବୁଙ୍କୁ ଖୋଜନ୍ତି। ଏମିତି ଦୁଃଖ ସୁଖ ହେବା ପାଇଁ ଲୋକ ଆଉ ମନର କୋହକୁ ଜଣେଇବା ପାଇଁ ପ୍ରଭୁ ଜଗନ୍ନାଥ ମନ୍ଦିର ପାଖରେ ମିଳିଗଲେ ଅଜୟ ବାବୁଙ୍କୁ। ତାପରେ ସେ ବହୁତ ଖୁସିରେ ଖୁସିରେ ଡ୍ୟୁଟି କଲେ। ହେଲେ ଦିନକର କଥା, ତାଙ୍କର ଦିନ ଡ୍ୟୁଟି ବଦଳରେ ରାତି ଡ୍ୟୁଟି ପଡ଼ିଥାଏ। ସେ ସବୁଦିନ ରାତି 8ଟାରେ ଡ୍ୟୁଟିକୁ ଯାଆନ୍ତି। ସେଥିପାଇଁ ସେ ତାଙ୍କର ସବୁ କାମ ସାରି ସେ ବେଗି ଯାଆନ୍ତି ମହାପ୍ରଭୁଙ୍କ ପାଖକୁ। ଆଉ ତୁଳସୀ ପତ୍ର ନେଇ ହସ୍ପିଟାଲକୁ ଚାଲିଯାଆନ୍ତି ଅଜୟ ବାବୁ। ହଠାତ୍ ସେଦିନ ଜଣେ ମହାନ ବ୍ୟକ୍ତି ଦର୍ଶନ କରିବାକୁ ଆସିଥାନ୍ତି ସେଇ ଜଗନ୍ନାଥ ମନ୍ଦିରକୁ। ସେଥିପାଇଁ ମନ୍ଦିରର ପୂଜକ ତାଙ୍କ ପୂଜା କାର୍ଯ୍ୟରେ ଭାରି ବ୍ୟସ୍ତ ଥାନ୍ତି। ଆଉ ଏପଟେ ଅଜୟ ବାବୁ ପ୍ରଭୁଙ୍କୁ ଦର୍ଶନ କରି ପୂଜାରୀଙ୍କୁ ତୁଳସୀ ପତ୍ର ମାଗିବାକୁ ଲାଗିଲେ। ହେଲେ ପୂଜାରୀ ଜଣକ ବ୍ୟସ୍ତ ଥିବାରୁ ସେ ହାତଠାରେ ଅପେକ୍ଷା କରିବାକୁ କହିଲେ। କିନ୍ତୁ ଏପଟେ ଅଜୟ ବାବୁଙ୍କର ଡ୍ୟୁଟି ସମୟ ପାଖେଇ ପାଖେଇ ଆସୁଥାଏ। ସେଥିପାଇଁ ସେ ବହୁତ ତରବର ହେଉଥାନ୍ତି। ପୂଜକ ଠିକ୍ ପୂର୍ବ ପରି ହାତଠାରି ଅପେକ୍ଷା କରିବାକୁ କହୁଥାନ୍ତି। କ'ଣ ବା କରିବେ ଅଜୟ ବାବୁ, ଏପଟେ ଡ୍ୟୁଟି ସମୟକୁ ଦେଖି ବିନା ତୁଳସୀ ପତ୍ର ନେଇ ଫେରିବାକୁ ମନସ୍ଥ କଲେ ଅଜୟ ବାବୁ। ଯେତେବେଳେ ସେ ମନ୍ଦିର ଭିତରୁ ଫେରିଲେ, ସେ ମନେ ମନେ ପୂଜକଙ୍କୁ ଭାରି ଗାଳି ଦେଉଥିଲେ। ଆଉ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଉପରେ ଅଭିମାନ କରି କେତେ କ'ଣ କହିଗଲେ। ଆଉ ସେ କିଛି ସମୟ ଅତିବାହିତ କରିଥାନ୍ତି, ହଠାତ୍ ଜଣେ ଶ୍ୟାମଳ ବର୍ଣ୍ଣ ପୂଜକ ଅଜୟ ବାବୁଙ୍କୁ ଡାକି କହିଲେ, ହେ ବାବୁ, ଶୁଣ ଶୁଣ, ଆଜି କ'ଣ ତୁଳସୀ ପତ୍ର ନ ନେଇ ଖାଲି ହାତରେ ଚାଲି ଯାଉଛ? ହଠାତ୍ ଏସବୁ ଶୁଣି ଅଜୟ ବାବୁ ଟିକେ ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ଇଏ କେମିତି ଜାଣିଲେ ମୁଁ ତୁଳସୀ ପତ୍ର ନ ନେଇ ଯାଉଛି ବୋଲି? ସେ ଟିକେ ଡରିଗଲେ ଆଉ ବହୁତ କଥା ମଧ୍ୟ ଚିନ୍ତା କରିବାକୁ ଲାଗିଲେ। ତାପରେ ସେ ପୂଜାରୀ ଜଣକ କହିଲେ, ତୁମେ ପ୍ରଭୁଙ୍କୁ ଅଭିମାନ କରି ଗାଳି ଦେଇଛ, ତୁମେ ପୂଜକଙ୍କୁ ମଧ୍ୟ ଭାରି ଗାଳି କରିଛ।
ସେଥିପାଇଁ ମୁଁ ତୁମ ପାଇଁ ତୁଳସୀ ପତ୍ର ଟିକକ ନେଇକି ଦୌଡ଼ି ଆସିଲି। ପୁଣି ଅଜୟ ବାବୁ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ମନେ ମନେ ଭାବିଲେ, ଆରେ ମୁଁ ତ ମନେ ମନେ ଗାଳି କରିଥିଲି, ଇଏ ବ୍ୟକ୍ତି ଜଣକ କେମିତି ଜାଣିଲେ ମୁଁ ତାଙ୍କୁ ଗାଳି କରିଥିଲି ବୋଲି? ଏମିତି ଭାବି ଭାବି ଅଜୟ ବାବୁଙ୍କ ଆଖି ଲାଖିଗଲା। ଆଉ ସେହି ସମୟରେ ସେ ପୂଜକ ଜଣଙ୍କ ହାତରେ ଆସି ତୁଳସୀ ପତ୍ର ଧରା ଦେଇ କୁଆଡ଼େ ଉଭାନ ହୋଇଗଲେ। ତାପରେ ଅଜୟ ବାବୁ ବେଶୀ କିଛି ଚିନ୍ତା ନ କରି ହସ୍ପିଟାଲକୁ ଗଲେ। ଆଉ ତା ପରଦିନ ସକାଳୁ ଆସି ମନ୍ଦିରରେ ସେ ପୂଜାରୀଙ୍କ ବିଷୟରେ ସବୁକିଛି ପଚାରିଲେ। ହେଲେ ସମସ୍ତେ କହିଲେ, ଏମିତିକା ପୂଜକ ଏ ମନ୍ଦିରରେ ଆମେ କେବେ ବି ଦେଖିନାହୁଁ। ଆଉ ଅଜୟ ବାବୁ କେତେ କୁଆଡ଼େ ସେ ପୂଜକଙ୍କୁ ଖୋଜିଲେ, ଏମିତି ବର୍ଷ ବର୍ଷ ଧରି ଅପେକ୍ଷା କଲେ, ହେଲେ ସେ ପୂଜକଙ୍କୁ କେବେ ବି ସେ ଦେଖିପାରିଲେ ନାହିଁ। ସତରେ ବନ୍ଧୁମାନେ, ଅଜୟ ବାବୁ ଜାଣିନେଲେ ଯେ ସିଏ ଆଉ କେହି ନୁହେଁ, ସିଏ ହେଉଛନ୍ତି ମୋ କାଳିଆ ଠାକୁର। ସତରେ ଯାହାର ହାତ ସିନା ଅଧାଗଢ଼ା ହୋଇଛି, କିନ୍ତୁ ସାରା ଜଗତ କହୁଛି ସେ ମହାବାହୁ। ତାଙ୍କର ସିନା ପାଦ ନାହିଁ, ହେଲେ ସମସ୍ତେ କହୁଛନ୍ତି ସେ ସର୍ବବ୍ୟାପୀ। ହଁ ବନ୍ଧୁମାନେ, ମହାପ୍ରଭୁଙ୍କୁ ନିଜ ହୃଦୟରେ ଯଦି ସତରେ ଭକ୍ତି କରୁଥିବେ ନା, ତାଙ୍କୁ ପ୍ରଭୁ କୌଣସି ନା କୌଣସି ରୂପରେ ଆସି ଦର୍ଶନ ଦେବେ। ଖାଲି ମନ ଖୋଲି ପ୍ରଭୁଙ୍କୁ ଚିହ୍ନି ପାରିଲେ ହେଲା। ହଁ ବନ୍ଧୁମାନେ, ସେ କଳା ଠାକୁରଙ୍କୁ ଆପଣମାନେ ଯଦି ସତରେ ଭକ୍ତି କରୁଥିବେ, ତେବେ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଆପଣଙ୍କୁ, ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଶେଷରେ ମନ ଖୋଲି କମେଣ୍ଟ ବକ୍ସରେ କମେଣ୍ଟ ଲେଖିଦିଅନ୍ତୁ, ଜୟ ଜଗନ୍ନାଥ।